ଶିକ୍ଷା ବିଭାଗର ଅବ୍ୟବସ୍ଥା ପଦାକୁ ଆସିଲା। ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାଙ୍କୁ ନେଇ ଚାଲିଛି ପାଠପଢ଼ା। ନୂଆପଡ଼ା ଜିଲ୍ଲା କମନା ବ୍ଲକ ସ୍ଥିତ ତରବଡ଼ ଗ୍ରାମ ପଞ୍ଚାୟତ ସ୍ଥିତ ସ୍ଥାନୀୟ କଲୋନୀପଡ଼ା ସ୍କୁଲରେ ଶିକ୍ଷାଦାନରେ ଅବ୍ୟବସ୍ଥା ଦେଖାଦେଇଛି। ଉକ୍ତ ସ୍କୁଲରେ ଶ୍ରେଣୀଗୃହ ଅଭାବରୁ ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ନେଇ ଚାଲିଛି ପାଠପଢ଼ା। ବିଦ୍ୟାଳୟଟି 1987ରେ ସ୍ଥାପିତ ହୋଇଛି। ବିଦ୍ୟାଳୟରେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ 8 ଜଣ, ଦ୍ୱିତୀୟ ଶ୍ରେଣୀରେ 14 ଜଣ, ତୃତୀୟ ଶ୍ରେଣୀରେ 14 ଜଣ, ଚତୁର୍ଥ ଶ୍ରେଣୀରେ 14 ଜଣ, ପଞ୍ଚମ ଶ୍ରେଣୀରେ 13 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଶ୍ରୀମତୀ ବିଜୟଲକ୍ଷ୍ମୀ ବଘେଲ ଓ ବିଶ୍ୱମ୍ବର ରାଉତ ଓ ହରେକୃଷ୍ଣ ମେହେର ସହ ଶିକ୍ଷକ ଅଛନ୍ତି।
ମୁଁ ତରବୋଡ଼ ପ୍ରାଥମିକ ତରବୋଡ଼ କଲୋନୀପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆମ ବିଦ୍ୟାଳୟରେ ଦୀର୍ଘ 7-8 ବର୍ଷ ହେଲାନ ସାର୍, ଆଉ କେବେ ବି ସ୍କୁଲର କିଛି ଉନ୍ନତି ନେଇ ହେଇଛି। ଆମେ ବହୁତ ଆମେ ପ୍ରଶାସନ ମାନକେ ବି କହିଲୁ, କିନ୍ତୁ ସେମାନେ ମଧ୍ୟ କୌଣସି କର୍ଣ୍ଣପାତ ନେଇ। ଗୋଟେ ଶ୍ରେଣୀ ଗୃହ ଅଛି, ବାରଣ୍ଡା ଗୋଟେ ଅଛି। ସେ ଶ୍ରେଣୀ ଗୃହରେ ଆମେ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେତେବେଳେ ଶିକ୍ଷାଦାନ ଦେଉଛୁ, ଆମ ଛାତ୍ରଛାତ୍ରୀମାନକେ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁକରି ଆପଣମାନଙ୍କୁ ମୁଁ ନିବେଦନ କରି କହୁଛି, ଆଉ ଆପଣମାନଙ୍କର ପରି ଅନେକ ମିଡ଼ିଆ ବାଲେ ମଧ୍ୟ ଆସିଲେ ନା, ସେମାନକେ ବି ମୁଁ କହିସାରିଛେ। ଆଉ ଯଦି ଦୁଇଟା କୋଠରୀ ଆର୍ ଅଫିସ୍ ଗୃହ ଆର୍ ମଧ୍ୟାହ୍ନ ଭୋଜନ ଗୃହ ଗୋଟେ ଯଦି ହେତା, ତାହେଲେ ଆମେ ବହୁତ ଉପକୃତ ହେବୁ ବୋଲିକରି।
ଗୋଟେ କୋଠରୀରେ 1ରୁ ପଞ୍ଚମ ଶ୍ରେଣୀ
ପଢ଼୍ସ, ବୁଝି ହେସି ପାଠ ଯାହା ପଢ଼ାସନ୍?
ଭଲ୍ ତ ହଉଛେ ପାଠ, ଟିକେ ବୁଝି ନି ହେବାର୍।
କାଁ ଯେ ବୁଝି ନି ହୁଏ?
ବୋଲେ ଗୋଟେ କୋଠରୀ ଅଛି, ଗୋଟେ କୋଠରୀ ଅଛି, ଦୁଇଟା କୋଠରୀ ହେତା ବୋଲେ ବନେ ହେତା। ଆର୍ ବାରଣ୍ଡାନେ ବି ଯେନ୍ ପେଲେ ଗୋଟେ କୋଠରୀ ଫେର୍ ଭାଗି ଯାଏସନ୍, ଫେର୍ ଏନ୍ତିକିନି ବର୍ଷା ହେଲେ ଫେର୍ ଏ କୋଠରୀକେ ଭାଗି ଯାଏସନ୍। ହେଥିଲାଗି ଅସୁବିଧା ହଉଛେ ଆମକେ, ଖେଲା ବେଲେ ବି ଅସୁବିଧା ହଉଛେ। ଗୋଟେ ବାରଣ୍ଡାନେ, ଛୋଟ ବାରଣ୍ଡାନେ ବସି ନି ପାରବାର୍ ଏମିତି।
ବିଦ୍ୟାଳୟର ପୁରୁଣା କୋଠା ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ଅତିରିକ୍ତ ଶ୍ରେଣୀଗୃହରେ ପାଠପଢ଼ା ଚାଲିଛି। ଗୋଟିଏ ଶ୍ରେଣୀରେ ପାଠପଢ଼ା ହେଉଥିବାରୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ହୋଇପାରୁନି। ଗ୍ରାମ ଶିକ୍ଷା କମିଟି ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ସରପଞ୍ଚଙ୍କୁ ଅବଗତ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ।
ମୋର୍ ନାଁ ନୂତନ ପ୍ରଧାନ। ମୁଇଁ ତରବୋଡ଼ ବଙ୍ଗଲାପଡ଼ା ସ୍କୁଲର ଚେୟାରମ୍ୟାନ୍ ଅଛେ। ବଙ୍ଗଲାପଡ଼ା ତରବୋଡ଼ କଲୋନୀପଡ଼ାର ଚେୟାରମ୍ୟାନ୍ ଅଛେ ସ୍କୁଲର। ଆଉ ସ୍କୁଲରେ 60ଟା ପିଲା ଛୁଆ ଅଛନ୍, ଗୋଟେ କୋଠରୀ ଅଛେ। ଗୋଟେ କୋଠରୀରେ 60ଟା ପିଲା ଛୁଆ କେନ୍ତା କରି ପଢ଼ୁଥିବେ, ସେଟା ଅନୁମାନ କରିପାରୁଥିବେ ଆପଣ। ବାକି ଇହାଦେ ସରକାର ଏଠି ସ୍କୁଲ 5T ସ୍କୁଲମାନଙ୍କୁ କଲର୍ କରି କରି ଲୋକ୍ ଶିକ୍ଷା କାନ୍ଥିକେ କଲର୍ କଲେ ପିଲା ଦେଖ୍ବା ଯେ ଏଇଟା ଭଲ୍ ପାଠ ପଢ଼ୁଛେ ବୋଲି। ହେଲେ ଇ ତରବୋଡ଼ ବଙ୍ଗଲାପଡ଼ା ସ୍କୁଲକେ ଆଜ ତକ୍ ବି ପ୍ରଶାସନ ଧ୍ୟାନ ନାଇଁ ଦେବାର୍। ତ ଏଥିର୍ ଲାଗି ଆମକୁ ଅନୁରୋଧ ହେ ଯେ କେନ୍ତା କରି 60ଟା ପିଲା ଛୁଆ ଗୋଟେ କୋଠରୀରେ ପଢ଼ୁଥିବେ, ଆପଣମାନେ ସରକାର ଅନୁମାନ କରୁଥିବା। ହେଲେ ଏଜୁକେସନ୍ରେ ବହୁତ ପଇସା ଅଛେ କହୁଛେ ସରକାର। ଇହାଦେ ସ୍ୱାଧୀନ ହେବାର 75 ବର୍ଷ ଆଗେ ଲୋକ୍ ତାର୍ମାନେ ଜାଣୁଥିଲେ ଯେ ସ୍କୁଲରେ କିଛି ଶିକ୍ଷା ନାଇଁନ ବୋଲି। ହେଲେ 75 ବର୍ଷର ତଲର ବାଗିର ଇହାଦେ ତରବୋଡ଼ ବଙ୍ଗଲାପଡ଼ା ସ୍କୁଲଟା, କଲୋନୀପଡ଼ାର ସ୍କୁଲ ଅଛେ।
କେତେ ଦିନ ତକ ଏଇଟା ଗୋଟେ କ୍ଲାସ୍ ରୁମ୍ରେ ବସିଛନ୍ ଏଇଟା?
10 ବର୍ଷ ପାଖ। ଏବେ ଏ ସ୍କୁଲଟା କମ୍ ସେ କମ୍ 10 ବର୍ଷ ପାଖାପାଖି ହେଲାନ ଗୋଟେ କୋଠରୀରେ ଚାଲୁଛେ। ଆଉ ସରକାରକେ ଆମେ କହି ଆସୁଛୁଁ ବାରମ୍ବାର, CRC BRC ଏଟା ମାନଙ୍କୁ ବି ଜଣେଇ ଆସୁଛୁଁ ଯେ କେବେ ତାର ସୁଫଳଟା ନାଇଁ ପାଇପାରବାର୍। ଯଦି ଏ ମାସେ ଭିତରେ କିଛି ନେଇ ହେବା ବେଲେ ଆମେ ସ୍କୁଲକେ ତାଲା।
ଦେଖୁନ୍, ବଡ଼ ଦୁଃଖର କଥା ଏ। ଆମେ ମୋର୍ ଗାଁର ଆମର ପଡ଼ାରେ ଆମେ ଦେଖ ଛୋଟ ବେଳୁ ପଢ଼ି ଆସ୍ନୁ, ବଢ଼ି ଆସ୍ନୁ, ଲେକିନ୍ ଆଜିକୁ 10 ବର୍ଷ ହେଲା ମୋର୍ ପଛପଟେ ଦେଖୁଥିବେ, ଯେନ୍ ସ୍କୁଲ ଆମେ ପଢ଼ିଥିଲୁ, ସେ ସ୍କୁଲର ଅବସ୍ଥା ପୁରା ସାଂଘାତିକ। ମୋର୍ ଜାନବା ଅନୁସାରେ ଆମେ ବହୁତ ଥର BRC, CRC, DO, ADO, BO, କଲେକ୍ଟରକେ ବି କହିସାରିଛୁ, ଲେକିନ୍ କାହାରି ଧ୍ୟାନ ନିନ। ସବ୍ ସେ କୁମ୍ଭକର୍ଣ୍ଣ ଯେନ୍ତା ସେ ଦ୍ୱାପର ଯୁଗ କଲି ଯୁଗ କାଁ ଯୁଗ ରାମାୟଣ ଶୁଇଥିଲେ, ହେନ୍ତି ପ୍ରଶାସନ ଶୁଇଛନ୍। ଆମେ ବାର ବାର କହୁଛୁ, ସେମାନେ କଥା ଶୁଣବାର୍ ନାଇଁ।
ମୋର ରିକ୍ୱେଷ୍ଟ ଜିଲ୍ଲା ପ୍ରଶାସନକେ, ରାଜ୍ୟ ସରକାରକେ, ଶିକ୍ଷା ବିଭାଗର ମନ୍ତ୍ରୀକେ, କମିଶନରକେ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ଯେତେ ଜଲ୍ଦି ହେବା ଆମର ତରବୋଡ଼ କଲୋନୀପଡ଼ା ସ୍କୁଲରେ 5ଟା କୋଠି ଦିଆଯାଉ। ଯେହେତୁ ଆପଣମାନେ ଦେଖୁଛନ୍, ଛାତ୍ରଛାତ୍ରୀମାନେ ବାହାରେ ବସିକରି ପଢ଼ୁଛନ୍। ଗୋଟେ କ୍ୱାର୍ଟରରେ 5ଟା ଶ୍ରେଣୀ ଛାତ୍ରଛାତ୍ରୀ, ଯେନ୍ଟାକି 60ଟା ପିଲା ଛୁଆ ପଢ଼ୁଛନ୍। ଏକ କ୍ଲାସ୍କେ ପଢ଼ାଲେ ଦୁଇ କ୍ଲାସ୍ ବାଲେ ହଇରାଣ ହେଉଛନ୍, ଦୁଇ କ୍ଲାସ୍ ପଢ଼ାଲେ ତିନି କ୍ଲାସ୍ ବାଲେ ହଇରାଣ, ତିନି କ୍ଲାସ୍ ପଢ଼ାଲେ ଚାରି ପାଞ୍ଚ ହଇରାଣ ହେଉଛନ୍। ଅବସ୍ଥା ସାଙ୍ଗେ ରନ୍ଧା ଘରର ଉପରୁ ପୁରା ବାଢ଼ି ଗୁଢ଼ି ମ୍ୟାଟ୍ ପଡ଼ୁଛି, ରାନ୍ଧବା ଲାଗି ଅସୁବିଧା ଅଛି। ଇଏ ବରଗଛ ତଲେ ବସିକରି ଖାଇସନ୍ ଛୁଆ ପିଲାମାନେ। ସରକାର 5T school ମାନେ ବନେଇଛନ୍, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମୁଇଁ ସେଇଟା ସ୍ୱାଗତ କରୁଛେଁ। 5T school ଏତେ ସୁନ୍ଦର ଅଛେ ଯେ ଗୋଟେ କାନ୍ଥକେ ଦେଖିଲେ ବି ଛୁଆ ବୁଝିପାରବା ଯେ ଏଇଟା ଅମକ ଜିନିଷ ଲେଖା ହେଇଛି, ଏଇଟା ଢିମକ ଜିନିଷ ଲେଖା ହେଇଛି, ବଢ଼ିଆ ଶିକ୍ଷା ଶିଖିବା। ଲେକିନ୍ ଗାଁ ଗହଳିକେ ଦେଖିଛ, ଗାଁ ଗହଳି ଦେଖିଛ ଯେ ଯେନ୍ ସ୍କୁଲର କାନ୍ଥ ନି ନା, ଯେନ୍ ସ୍କୁଲର କାନ୍ଥ, ଛୁଆ କେମିତି କରି ଶିଖବା? ମୋର ସରକାରକେ ନିବେଦନ, 5T ସ୍କୁଲକେ ବେଶୀ ଧ୍ୟାନ ନେଇ ଦିଅନ୍, ଏନ୍ତା ସ୍କୁଲକେ ଧ୍ୟାନ ଦିଅନ୍। 10ଟା ଜିଲ୍ଲାରେ 5T school ବନାଲେ କିଛି ନାଇଁ ହୁଏ, କମ୍ ସେ କମ୍ 50ଟା ସ୍କୁଲକେ ଧ୍ୟାନ ଦିଅନ୍। ଆଜି ବି ରାଜ୍ୟରେ ତାର ମାନେ କି 60% ଉପରେ ଏନ୍ତା ହାଲତରେ ପଡ଼ିଛି ସ୍କୁଲ ମାନେ। ସରକାରକେ ନିବେଦନ, ଆମର ଇ ସ୍କୁଲ ବୋଲିକି ନେଇ, ଓଡ଼ିଶାର ଯେତେ ବି ସ୍କୁଲ ଅଛେ, ଇ ସମସ୍ୟା ପ୍ରାୟ ଜାଗାରେ ଅଛେ। କେନେ ସ୍କୁଲ ନେନା, କେନେ ମାଷ୍ଟର ନେନା। ଇ ସମସ୍ୟା ତୁରନ୍ତ ସମାଧାନ କରନ୍। ଯଦି ନେଇ କରବେ ବୋଇଲେ ଆଗାମୀ ଦିନରେ ଥର ଗୋଟେ 10 ବର୍ଷ ତଳର କଥା କହୁଛେ ମୁଇଁ, ଇ ସ୍କୁଲ ଲାଗି କଲେକ୍ଟର ପାଖେ ତାଲା ବନ୍ଦ କରିକି ତାକୁ ଟେବୁଲରେ ଚାବି ରଖିଥିନୁ, ହେନ୍ତି ନେଇକି ତାଲା ଚାବି ରଖିଥିମା।
ସ୍ଥାୟୀ ଅଟେ। ମୋର ପିଲା 2 କ୍ଲାସ୍ ପଢ଼ୁଛେ କଲୋନୀପଡ଼ା ବିଦ୍ୟାଳୟରେ। ହେଲେ 10 ବର୍ଷ, ଦୀର୍ଘ 10 ବର୍ଷ ହେଲା, ଯେନ୍ଟା 1995ରେ ବନଲା ଆମର ଦୁଇଟା କ୍ୱାର୍ଟର, ସେଟା ପୁରା ଡ୍ୟାମେଜ୍ ହେଇଛେ, ରଡ଼୍ ତଲେ ବସିଛେ, ଛାୟା ପଡ଼ିଯାଉଛେ। ଆମେ ଦେଖନୁ ପିଲା ଛୁଆକେ ତ ଏଥି ପଢ଼ଲେ କେତେ ବିପଦ ଅଛେ। ତେଣୁକରି ତମେ ଗୋଟେ କୋଠଲି ଫେରେ ଅଛେ, ସେତି ପିଲା ଛୁଆକେ ଭରି ଦିଆଯାଉଛେ। ସେଟା ଅଛନ୍ 60ରୁ 70 ଜଣ ଅଛନ୍, ଆଉ 3 ଜଣ ଶିକ୍ଷକ ଅଛନ୍, ଗୋଟେ ଶିକ୍ଷୟିତ୍ରୀ ଆଉ 2 ଜଣ ଶିକ୍ଷକ ଅଛନ୍, ଗୋଟେ ଭିନ୍ନକ୍ଷମ ଅଛି ଆଉ 2 ଜଣ ଶିକ୍ଷକ ଅଛନ୍। ଯେ ଗୋଟେ ଛେଲ୍ ଗୁହାରରେ, ମେଢ଼ା ଗୁହାରରେ ଯେନ୍ତା ପିଲା ଛୁଆ ଭରି ଦିଆଯାଏସି ଛେଲ୍ ମେଢ଼ାକେ, ସେମିତି ପିଲା ଛୁଆକେ ଭରି ଦିଆଯାଉଛେ। ଆଉ ଶିକ୍ଷାଦାନ ବଲବାଟା ନାଇଁ ହେବା। ଯେନ୍ଟା ଦେଶର ଭବିଷ୍ୟତ, ଆଜିର ପିଲା କାଲିର ଭବିଷ୍ୟତ, ସେମାନେ କେବେ ମନ୍ତ୍ରୀ ବି ହେବା, କିଏ କଲେକ୍ଟର ବି ହେବା, କିଏ BDO ବି ହେବା। କିନ୍ତୁ ଆଜି ଶିକ୍ଷାରେ ନା ପାଠ ନାଇଁ ନା। ଏଜୁକେସନ୍ ବିଭାଗରେ ଏତେ ପଇସା ଅଛେ, ଏତେ ମନ୍ତ୍ରୀ ଅଛନ୍, ଏତେ ଯେତେ ଅଛନ୍, କିନ୍ତୁ ଆମେ ସବୁକେ ଜଣାଲେ ମଧ୍ୟ ଆପଣଙ୍କର CRC, BRC, DO, BO ସମସ୍ତଙ୍କୁ ଆମେ ଜଣେଇ ସାରିଛୁ, ଆଜ୍ଞା ପରିସ୍ଥିତି ଜଟିଳ ହେଲାନା, ପିଲା ଛୁଆ ପଢ଼ି ନାଇଁ ପାରବାର୍, ଅବସ୍ଥା ଘାଲ ଅଛେ, ଗୋଟେ କୋଠଲି ଆମେ ସମସ୍ତେ ବସି ଦିଆଯାଉଛେ, ପିଲା ଛୁଆ ରଡ଼ା କିରା ହଉଛେ। ଯଦି ଗୋଟେ ମାଷ୍ଟର ଅ ବେଲେ ଗୋଟେ ପିଲା ଭ କରୁଛେ, କିଛି କାହାକେ ନି ଶୁଭବାର୍। ତେଣୁକରି ଶିକ୍ଷାଦାନ ବେକାର ହଉଛେ। ଆପଣ ତୁରନ୍ତ ପଦକ୍ଷେପ ନିଅ ବୋଲିକରି ଆମେ BO ମଧ୍ୟ କହିଛୁଁ, CRCକେ କହିଛୁଁ, DO କହିଛୁଁ, ତାପରେ କଲେକ୍ଟରକେ ଆମେ ପହଞ୍ଚିଥିଲୁ। ମଝି ଥରେ କେନ୍ତା ତାଲା ମରା ହେଇଥିଲା, ତାପରେ ଯାଇକରି ଟେବୁଲରେ ଆମେ କଲେକ୍ଟର ପକେଇଥିଲୁ ଆଜ୍ଞା, ତାଲା ବି ମାରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ପ୍ରଶାସନ ଶାସନ କିଛି ପଦକ୍ଷେପ ନେଇ ନେବାର୍। ତେଣୁକରି ଇ ଜୁଲାଇ ଭିତରେ ପଦକ୍ଷେପ ଯଦି ନିଆ ଯଦି ନେଇଯାଏ ବେଲେ ଆମେ ଆଗକେ ଆନ୍ଦୋଳନ ଜାରି ରହେବା, ରାଜରାସ୍ତା ଆନ୍ଦୋଳନ ରୋକମୁ, ନହେଲେ କଲେକ୍ଟର ଅଫିସ୍ ବି ଘେରାଉ କରମୁ। ତେଣୁକରି ଆମେ ବାରମ୍ବାର ସରକାରକେ ଚେତାବନୀ ଦେଉଛୁ ଯେ ଦୁଇଟା କୋଠରୀ ଫେର ହଉ ଆର୍ ଦୁଇଟା ଶ୍ରେଣୀଗୃହ ହେଲେ ଆମର ପିଲା ଛୁଆ ଭଲ ହିସାବରେ ପଢ଼ି ପାରବେ, ଶିକ୍ଷାଦାନ ଭଲ ହେଇପାରବା ବୋଲିକି ବାରମ୍ବାର ଅନୁରୋଧ କଲେ ବି।
ରାଜ୍ୟ ସରକାର 5T ଓ ବିଦ୍ୟାଳୟ ରୂପାନ୍ତରୀକରଣ ବାହାବା ନେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଏହିସବୁ ସମସ୍ୟା ଯୋଗୁଁ ଶିକ୍ଷାର ତ ଉନ୍ନତି କଥା ଦୂରରେ ଥାଉ, ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଅଭଙ୍ଗ ହେଉଛନ୍ତି। ତେଣୁ ଗ୍ରାମ ଶିକ୍ଷା କମିଟିର ଦାବି ରହିଛି, ଯଥାଶୀଘ୍ର ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣ କରାଯାଉ। ନୂଆପଡ଼ାରୁ ତେଜୁରାମ ନାଇକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।